ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ସୁଆଣ୍ଡୋରୁ ବିଜେଡି ଆରମ୍ଭ କଲା ଜନସମ୍ପର୍କ ପଦଯାତ୍ରା। ଆଜିଠୁ ମାସବ୍ୟାପୀ ଚାଲିବାକୁ ଥିବା ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିଛି ଦଳ। ଓଡ଼ିଶାବାସୀଙ୍କ ହକ୍ ଓ ଅଧିକାର ପାଇଁ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବ ବୋଲି ପଣ କରିଛି ବିଜେଡି। ଘରକୁ ଘର ପହଞ୍ଚିବା ଓ ସମ୍ପର୍କ ମଜବୁତ କରିବା ଆଦିକୁ ନେଇ ସଂକଳ୍ପ ନେଇଛି ଦଳ। ସେବା, ସ୍ୱାଭିମାନ ଓ ସଂଗ୍ରାମ ରାସ୍ତାରେ ଯିବାକୁ ଅପିଲ କରିଛନ୍ତି ନବୀନ। ଗଲା 15 ମାସ ଭିତରେ ମୋହନ ସରକାରର କାର୍ଯ୍ୟଧାରା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ରଙ୍ଗବଦଳା, ମିଛ ପ୍ରତିଶ୍ରୁତିରେ ଭରା। ନିଯୁକ୍ତି କେଳେଙ୍କାରୀ, ପ୍ରଶ୍ନପତ୍ର ଲିକ୍ ଆଦିରେ ବୁଡ଼ି ରହିଛି ବିଜେପି। ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇବ ବୋଲି କହିଛି ବିଜେଡି।
ଓଡ଼ିଆ ଜାତିର ଆଜି ଗୋଟେ ମହାନ ଦିନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଏଭଳି ଜଣେ ଜଣେ ଯୁଗ ପୁରୁଷ ଜନ୍ମ ନିଅନ୍ତି, ଯିଏ ଗୋଟେ ଜାତିକି ମାର୍ଗଦର୍ଶନ କରନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଆ ଜାତିର କେବଳ ପରିଚୟ ନଥିଲେ, ସେ ଥିଲେ ଆମର ଅସ୍ମିତା ଏବଂ ଏ ଜାତିର ଜଣେ ତ୍ୟାଗ ପୁରୁଷ। ଆଜି ତାଙ୍କର ମହାନ ଜନ୍ମତିଥି। ଏଇ ମହାନ ତିଥିରେ ଆମେ ତାଙ୍କର ପବିତ୍ର ଜନ୍ମସ୍ଥାନ ସୁଆଣ୍ଡ ମାଟି ଏବଂ ତାଙ୍କ ଏନ୍ତୁଡ଼ିଶାଳରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ସଂକଳ୍ପ ନେବା, ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଚିନ୍ତା ଚେତନା ସବୁବେଳେ ଓଡ଼ିଆ ଜାତିକି ଏମିତି ଅନୁପ୍ରେରିତ କରୁ।
ଗୋପବନ୍ଧୁଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଅବସରରେ ବିଧାନସଭା ପରିସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ବିଜେଡି ପଦଯାତ୍ରା ନେଇ ଶାସକ ଦଳ କହିଛି, ଗୋପବନ୍ଧୁଙ୍କ ମାଟିକୁ କଳଙ୍କିତ କରିବାକୁ ଯାଇଛି ବିଜେଡି। ନିଜକୁ ଦାୟଦ କରୁଥିବା ଲୋକ ସର୍ବସ୍ୱ ବିକି ଦେଇଥିଲା। ଆମ ଅସ୍ମିତାର ସୁରକ୍ଷା ଆମ ଦାୟିତ୍ୱ। 15 ମାସର ସରକାର ବିକାଶରେ ଅସହିଷ୍ଣୁ ହୋଇପଡ଼ିଛି ବିଜେଡି। ପଦଯାତ୍ରାର କିଛି ଫରକ ପକାଇବନି। ପ୍ରାକୃତିକ ବିପତ୍ତିକୁ ସାମ୍ନା କରିବାକୁ ସବୁକିଛି ତ୍ୟାଗ କରି ଯିଏ ଆଗେଇ ଆସିଥିଲେ, ତାଙ୍କ ମାଟିକୁ କଳଙ୍କିତ କରିବାକୁ ବିଜେଡି ଯାଇଛି। ଗୋପବନ୍ଧୁଙ୍କ ମାର୍ଗକୁ କେବେ ବି ବିଜେଡି ପାଥେୟ କରିନି। ବର୍ଷ ବର୍ଷ ଧରି ମହାପୁରୁଷଙ୍କ ନାଁ ନେଇ ଡ୍ରାମାବାଜି କରିଆସିଛି ବିଜେଡି।
ଉତ୍କଳମଣି ଗୋପବନ୍ଧୁ ଦାସ ସମାଜ ଯେତେବେଳେ ପୀଡ଼ିତ ଥିଲା, ସମାଜ ଯେତେବେଳେ ଜର୍ଜରିତ ଥିଲା, ବାତ୍ୟା ବନ୍ୟାରେ ଜର୍ଜରିତ ଥିଲା, କ'ଣ ଖାଇବେ ମୋ ଛୁଆମାନେ, କ'ଣ ପିଇବେ ମୋର ଛୁଆମାନେ, କେମିତି ଅଛନ୍ତି, କ'ଣ କରୁଛନ୍ତି, ଏ ପ୍ରକାର ଯେଉଁ ବ୍ୟବସ୍ଥା ଭିତରେ ସେ ନିଜକୁ ଆତ୍ମୋତ୍ସର୍ଗ କରିଥିଲେ, ନିଜ ପରିବାରକୁ ବଳିଦାନ ଦେଇଥିଲେ, ସେ ପ୍ରକାର ମାଟିକୁ କଳଙ୍କିତ କରିବା ପାଇଁ ଆଜି ଯାଉଛନ୍ତି।
ସେପଟେ ନୂଆପଡ଼ା ଗସ୍ତରେ ଥାଇ ନ୍ୟାୟ ସମାବେଶ ଯାତ୍ରା ଜାରି ରଖିଛନ୍ତି ପିସି ସଭାପତି। ଆଜି ଗୋପବନ୍ଧୁ ଜୟନ୍ତୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସି ସଭାପତି। ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସବୁ କଥାରେ ଓଡ଼ିଶା ଆଗରେ। 24 ବର୍ଷର ବିଜେଡି ସରକାର ଅମଳରେ ଯେତିକି କୁଶାସନ ଥିଲା, ବିଜେପିର ଦେଢ଼ ବର୍ଷ ତାଠୁ ବଳିଗଲା। ଭୁବନେଶ୍ୱରରେ ଯୁବ କଂଗ୍ରେସ ପକ୍ଷରୁ ଭୋଟ ଚୋରି, ସରକାରୀ ଚାକିରି ବିକ୍ରି ଅଭିଯୋଗରେ ବିଶାଳ ରାଲି ହୋଇଛି। ରାଲି ଓ ବିକ୍ଷୋଭ କରି ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଗର୍ଜିଛି ଯୁବ କଂଗ୍ରେସ।
ବିଜେଡି ସରକାରର ଆଟିଚ୍ୟୁଡ୍ ନଥିଲା କରିବା ପାଇଁ, ବିଜେପି ସରକାରର ଆଦୌ ଧ୍ୟାନ ନଥିଲା। ନିର୍ବାଚନ ସାନି ନିର୍ବାଚନ ଆସିଗଲା ବୋଲି ହଠାତ୍ ଧ୍ୟାନ ଆସିଗଲା ଲୋକଙ୍କୁ ହୁର୍ତେଇବା ପାଇଁ, ଲୋକଙ୍କୁ ପ୍ରତାରଣା କରି ଠକିବା ପାଇଁ। ସେମାନେ ଓସ୍ତାଦ, ସତେ ପଇସା ଲକ୍ଷ ଲକ୍ଷ କୋଟି କୋଟି ଆନାଉନ୍ସ କରନ୍ତି, ପହଞ୍ଚିଲା ବେଳେ ଗୋଟେ ଦୁଇ କୋଟି ବି ପହଞ୍ଚି ପାରେ ନାହିଁ ବିଭିନ୍ନ ଯୋଜନାରେ।
ଗୋପବନ୍ଧୁ ଜୟନ୍ତୀରେ ପଦଯାତ୍ରା ପଲିଟିକ୍ସ ତେଜିଛି। ଗୋପବନ୍ଧୁଙ୍କ ଆଦର୍ଶ ଓ ବିଚାରଧାରାରେ ଚାଲିବାକୁ ପଣ କରିଥିବା ପ୍ରମୁଖ ଦଳ ଭିତରୁ ବାସ୍ତବରେ କିଏ ରାସ୍ତାରେ ଚାଲିଛି, ତାକୁ ଠିକ୍ ପରଖୁଛନ୍ତି ଜନତା। ପିପିଲିରୁ ସନ୍ତୋଷ ପ୍ରଧାନ, ନୂଆପଡ଼ାରୁ ବିମଳ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।